ଜୟ ମା ମଙ୍ଗଳା। 1996 ମସିହା, 96 ମସିହାରେ ସମସ୍ତେ ଗଲେ କାକଟପୁର ମଙ୍ଗଳାଙ୍କ ପାଖକୁ। ସମସ୍ତେ କହିଲେ ତାର ଦୁଇଟା ପୁଅ ହେଇଥିବ, ସେ ଯିବେ ନଡ଼ିଆ ବାଡ଼େଇବାକୁ। ସେଇଠୁ ବାପାଙ୍କୁ କହିବାରୁ ବାପା ମନା କଲେ। ବାପା କହିଲେ, ଆଉ ତୁ ଯାଇକି ପଇସା ନାହିଁ ତ, ଦରମା ମିଳିନି, ସିଆଡ଼ୁ ଆମେ କୋରାପୁଟରୁ ତ ଆସିଛୁ ସେଇ ବର୍ଷ, ଆଉ ଗଲେ ପଇସା ଏଇନେ ଖର୍ଚ୍ଚ ହେବ, ନାହିଁ ମୋ ପାଖରେ, ମୁଁ ତୋତେ ଅଲଗା ବେଳେ ନେଇଯିବି, ବୁଲିକି ଆସିବୁ। କିନ୍ତୁ ମୁଁ ମନା କଲି। ମୁଁ କହିଲି ସମସ୍ତେ ଯାଉଛନ୍ତି, ମୁଁ ଯିବି। ଘରେ ଗୋଟେ ସରାଗତ ଥିଲା, ଘରେ ଗୋଟେ ସରାଗତ ଥିଲା, ମୁଁ ତାକୁ ବାଡ଼େଇଲି। ବାଡ଼େଇଲି ସିନା, ପୂଜା ଜିନିଷ ସବୁ କିଣିଦେଲି, ବସ୍ ଭଡ଼ା ଦେଇଦେଲି, ସବୁ କରିଦେଲି, ଆଉ ମୋ ପାଖରେ କିଛି ପଇସା ନାହିଁ। ମୁଁ ସେଠୁ ଗଲି, ଯାଇକି ଭୋଗ ସବୁ ସରିଲା, ସମସ୍ତେ ଆଇଲେ। ଆସିଲା ପରେ ଫେରିକି ମୁଁ ଯେଉଁ ଘରୁ ନେଇଥିଲି ଖାଇବା ପାଇଁ, ମୋତେ କଷ୍ଟ ଲାଗିଲା, ମୁଁ ଆଉ ତାକୁ ଖାଇପାରିଲିନି। ମୋ ପାଖରେ ପଇସା ନାହିଁ ତ ମୁଁ ଆଉ କିଛି ଖାଇପାରିଲିନି। ମୁଁ ସେଠୁ କ'ଣ କଲି, ଲୋକମାନେ ସମସ୍ତେ ଗଲେ ହୋଟେଲକୁ ଖାଇବାକୁ, ମୋତେ କହିଲେ ତମେ ଖାଇବନି? ମୁଁ କହିଲି ମୋ ପାଖରେ ମୋ ପେଟ କ'ଣ ହେଉଛି, ବାନ୍ତି ହେବ, ମୁଁ ଏଇନେ ଗାଡ଼ିରେ ବସିଲେ ମୁଁ ଖାଇବିନି। ନା ଯୋଡ଼େ ଖାଇଦେବା ଆସ ଡାକିଲେ, ମୁଁ ନାହିଁ କଲି। ତାପରେ ଆସିଲି, ଆଉ ଜଣଙ୍କୁ କହିଲି, ମୁଁ କହିଲି ମୋ ପାଖରେ ଚେଞ୍ଜ, ମିଛରେ କହିଲି, ମୁଁ କହିଲି ମୋ ପାଖରେ ଚେଞ୍ଜ ନାହିଁ ପଇସା, ତ ମୋତେ ତୁମେ 5 ଟଙ୍କା ଦିଅ, ଆଉ ମୁଁ ଧୂପଟେ ବସେଇଦେବି, ଆଉ ଚେଞ୍ଜ କଲେ ତୁମକୁ ପଇସା ଦେବି। ସେ ମୋତେ 5 ଟଙ୍କାଟେ ଦେଲେ। ସେ ଭିତରେ ଚିରା ମୁଁ ଜାଣିନି, ସେ ପଇସା ଚଉତା ହେଇଥିଲା। ମୁଁ ସେ ଦୀପବାଲାକୁ ଦେଲି। ଦୀପଟା ନେଇକି ଯାଉଛି ଠାକୁରାଣୀ ପାଖକୁ, ଗଲାଣି ହେରି 2 ପାଉଣ୍ଡ ଚାଲିକି। ସେ ମୋତେ କହିଲେ, ଆଉ ଏ ଝିଅ, ଆଉ ଏ ପଇସା ଚିରା ହେବନି। ମୁଁ ଦୀପଟାକୁ ଥୋଇଦେଲି, ସେ ପଇସା ନେଇକି ସେଇଠୁ ଆସିଲି। ପଇସା ନେଇକି ଆସିଲା ପରେ ସେଇଠୁ କାକୁଡ଼ି ବିକା ହେଉଥିଲା 5 ଟଙ୍କା ଗୋଟେ କାକୁଡ଼ିକି। ମୁଁ ତ କିଛି ଖାଇନଥିଲି, ମୋତେ ଶୋଷ ଲାଗୁଥିଲା। ମୁଁ କ'ଣ କଲି, ସେ କାକୁଡ଼ିରେ ଲୁଣ ଲଙ୍କା ଦିଆ ହେଇକି ଯେଉଁ କଟା ହେଇକି ବିକା ହେଉଛି, ମୁଁ କହିଲି କାକୁଡ଼ି କେତେ ଟଙ୍କା? ନା 5 ଟଙ୍କା। ମୁଁ ସେ 5 ଟଙ୍କିଆଟା ଦେଇକିରି ଆଉ ଆସିଲି, ଖାଇକି କାକୁଡ଼ି ଆସିଲି ଘରକୁ। ବାଟ ଗାଁରେ ସବୁ ହାଲା ହେଇଯାଇଛି ଯେ ଯେଉଁମାନେ ସବୁ କାକଟପୁର ରେମଣା ନୂଆ ଗାଁରୁ ଯେଉଁ ଗାଡ଼ି ଯାଇଥିଲା କାକଟପୁର, ଆଉ ସେ ବ୍ରିଜରେ, ନୂଆ ନଈ ବ୍ରିଜରେ ଖସି ପଡ଼ିছে, କେହି ଗୋଟେ ବଞ୍ଚି ନାହାନ୍ତି। ଗାଁ ଲୋକ ସବୁ ମେଡ଼ିକାଲ ଖୋଜି, ସେ ଜାଗା ଖୋଜି, ଯାହାର ସବୁ ଲୋକ ଯାଇଥିଲେ କନ୍ଦା ବୋବା ସବୁ କଲେ। କରିକିରି ବସ୍ ଚାରିପଟେ ଆସୁ ଆସୁ ବସ୍ ଚାରିପଟେ ଲୋକ, ଗାଁ ଯାକ ଲୋକ ଗଦେଇ ହେଲେ। କହିଲେ ଆମେ ବିଶ୍ୱାସ କରିନଥିଲୁ ତମେ ବଞ୍ଚିଛ ବୋଲି, ତମେ ସବୁ ବଞ୍ଚିଛ। ତାପରେ ମୁଁ ଭାବିନଥିଲି ମାଆଙ୍କ ପାଖରେ ଆଉ ଯିବି, ମୋ ପାଦ ପଡ଼ିବ, ମୁଁ ମାଆଙ୍କ ପାଖକୁ ସଞ୍ଜ ଫେରେଇକି ଆଇଛି, କେତେବେଳେ ମୁଁ ଯିବି ମାଆଙ୍କୁ ସଞ୍ଜ ଦେବି, ଭଗବାନ ଏଇନେ ଏତେ ଦେଇଛନ୍ତି ଯେ। ମୁଁ ଗଲି 10 ଟଙ୍କାରେ ଆଉ ଥରେ ବୁଲିବାକୁ ଯାଇଥିଲି ରାମଚଣ୍ଡୀଙ୍କ ପାଖକୁ, ସଞ୍ଜ 10 ଟଙ୍କାର ବସେଇଲି, 20 ଟଙ୍କାର ସଞ୍ଜ। ମୁଁ କହିଲି ମା, ମୁଁ ତୋରି ପାଖରୁ ଆସିକି କେତେ କଷ୍ଟରେ ଫେରିକି ଯାଇଥିଲି, ମୋତେ 5 ଟଙ୍କା ଫେରେଇକି ସଞ୍ଜ ଫେରେଇକି ଯାଇଥିଲି, ତୁ ମୋତେ ଏତେ ଦେଇଛୁ ଯେ ମୁଁ ଏଇନା 50 ଟଙ୍କାରେ ବି ସଞ୍ଜ ଦେଲେ ମୋର ଇଏ ଅଛି, ସାହସ ଅଛି, 50 100 ଟଙ୍କାରେ ଗୋଟେ ସଞ୍ଜ ଦେବି ମୁଁ। ମୋର ଏମିତି ବେଳା ମଣିଷ ଜୀବନରେ ସବୁବେଳେ ସମାନ ନଥିବ। ଏମିତି ଦିନ ଆସିବ ଯେ ଗୋଟେ ଟଙ୍କା ପାଇଁ ଗୋଟେ ଲୋକ ତା ଜୀବନରେ ମାନେ ରହିଯିବ।